ଗ୍ରାମରେ ମା ସରସ୍ୱତୀଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଚୋରଦା ଗ୍ରାମରେ ମା ସରସ୍ୱତୀଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହାସମାରୋହରେ ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଧରି ପୂର୍ବରୁ ମା ସରସ୍ୱତୀଙ୍କ ମୃଣ୍ମୟ ମୂର୍ତ୍ତି ପୂଜାର୍ଚ୍ଚନା କରିଆସୁଥିବା ବେଳେ ଚଳିତ ବର୍ଷ ଏହା 125 ବର୍ଷରେ ପଦାର୍ପଣ କରିଛି। ଏଣୁ ଏହି ମୂର୍ତ୍ତି ପାଳନ ଅବସରରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ମାର୍ବଲ ପଥରରେ ମାଙ୍କର ଏକ ମୂର୍ତ୍ତି ସ୍ଥାପନା କରାଯାଇଛି।
ଚଳିତ ବର୍ଷ ଚୋରଦା ଗ୍ରାମ କମିଟିର 125 ବର୍ଷ ଆଜି ସରସ୍ୱତୀ ମା ସରସ୍ୱତୀଙ୍କର ପୂଜା କରି ଆସୁଛୁ। ଏହି ପରିପ୍ରେକ୍ଷୀରେ 2022 ଆମେ ଫେବୃଆରୀ 2 ତାରିଖରୁ ଆଜି 4 ତାରିଖ ଆମେ ଯେଉଁ ଫଙ୍କସନ୍ କଲୁ, ନୂତନ ମନ୍ଦିର ସ୍ଥାପନ କଲୁ, ମା ବୀଣାପାଣିଙ୍କର ଏକ ବିଗ୍ରହ ସ୍ଥାପନ କଲୁ, ଯାହାକି ଏକ ସ୍ଥାୟୀ ଭାବରେ କରାଯାଇଛି। ବ୍ୟାସନଗର ସହରରେ ଇଏ ହେଉଛି ପ୍ରଥମ ମନ୍ଦିର ଚୋରଦା ଗ୍ରାମର ମା ବୀଣାପାଣିଙ୍କର ସ୍ଥାୟୀ ସ୍ଥାପନା ହେଇନାହିଁ। ଆମେ ନିଜକୁ ଗର୍ବିତ, ମା ଚଣ୍ଡୀଙ୍କ ଏ ଗ୍ରାମ ଆଜି ମା ବୀଣାପାଣିଙ୍କର ବିଗ୍ରହ ପ୍ରତିଷ୍ଠା କରାଗଲା। ଗ୍ରାମର ସମସ୍ତ ବୁଦ୍ଧିଜୀବୀ, ଯୁବକ, ଛାତ୍ର, ମହିଳା ସମସ୍ତଙ୍କର ଅନୁଦାନରେ ଆଜି ମାଙ୍କର ବିଗ୍ରହ ଆମେ ସ୍ଥାପନ କରିଛୁ। ଆମେ ଏଥିପାଇଁ ଚୋରଦା ଗ୍ରାମ କମିଟି ତରଫରୁ ଆମେ ଗର୍ବିତ। ସମଗ୍ର ବ୍ୟାସନଗରରେ ଏହା ମୂର୍ତ୍ତି ଏ ମାଙ୍କର ପ୍ରଚାର ପ୍ରସାର କରିବା ପାଇଁ ଆମେ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରୁଛୁ।
ଏହି ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଚୋରଦା ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ନେଇ ପ୍ରସ୍ତୁତି ବୈଠକ ଗ୍ରାମର ଆରାଧ୍ୟ ଦେବୀ ମା ଚଣ୍ଡୀଙ୍କ ପ୍ରାଙ୍ଗଣରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରରେ ସର୍ବପ୍ରଥମ ଚୋରଦା ଗ୍ରାମରେ ସ୍ଥାୟୀ ଭାବେ ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା ଓ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଗ୍ରାମବାସୀମାନେ ଗର୍ବିତ ବୋଲି କହନ୍ତି।
125 ବର୍ଷ ହେଲା ଆମର ମାଟି ମୂର୍ତ୍ତି କରାଯାଉଥିଲା, ତାହାକୁ ଆମେ ବିଗ୍ରହ ଭାବରେ ମୂର୍ତ୍ତି ତିଆରି କରି ତାକୁ ପ୍ରତିଷ୍ଠା କଲୁ ଏବଂ ସମସ୍ତଙ୍କର ସହଯୋଗ ରହିଲା। ସମସ୍ତ ମହିଳା, ଆବାଳ ବୃଦ୍ଧ ବନିତା ସମସ୍ତେ ଚୋରଦା ଗ୍ରାମର ସହଯୋଗ କରିଛନ୍ତି ଏବଂ ଓଡ଼ିଶାର ସମସ୍ତ ମଠ, ଆମର ମନ୍ଦିର ଏବଂ ଆଶ୍ରମରୁ ବହୁ ମନୁଷ୍ୟମାନଙ୍କ ତାଙ୍କ ପାଦ ପଡ଼ିଛି। ଏ ବହୁତ ପୁଣ୍ୟ କାମ ଏଠାରେ ହେଇଛି ଏବଂ ସମସ୍ତଙ୍କର ସହଯୋଗ ଏଠାରେ ରହିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ପ୍ରାୟ ଆମ ଜିଲ୍ଲା ଭିତରେ ସରସ୍ୱତୀ ମନ୍ଦିର କେଉଁଠି ନାହିଁ, ପ୍ରାୟ ନାହିଁ। ଯଦି ମୁଁ ସେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଗାମୀ କାଲି ଶ୍ରୀ ପଞ୍ଚମୀ, ଆଉ ବହୁ ବିଦ୍ୟାର୍ଥୀ ଏବଂ ବୁଦ୍ଧିଜୀବୀମାନେ ଏଠି ଦର୍ଶନ କରିବାକୁ ଆସିବେ, ଏହା ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଏହି ଉତ୍ସବ ଚଳିତ ମାସ 2 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ କୋଭିଡ କଟକଣାକୁ ପାଳନ କରି ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠାର ପୂଜା ବିଧି ନିମନ୍ତେ 120ରୁ ଉର୍ଦ୍ଧ୍ୱ ସାଧୁସନ୍ଥଙ୍କ ଯୋଗଦାନ ରହିଥିଲା। ଏହି ପ୍ରତିଷ୍ଠା ଦିବସରେ ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଓ ମହୋଦଧି ଜଳ ତଥା ମା ବିରଜାଙ୍କ ଆଜ୍ଞାମାଳ ଓ ବୈତରଣୀ ନଦୀ ପବିତ୍ର ଜଳ ଆସି ପହଞ୍ଚିବା ପରେ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। 2 ତାରିଖ ବୁଧବାର ଦିନ ଅଙ୍କୁରାରୋପଣ, ଶୁଭ ଅଧିବାସ, 3 ତାରିଖ ଗୁରୁବାର ଦିନ ଘଟ ନିମ୍ନଜନ ସୂର୍ଯ୍ୟ ପୂଜା, ଗୋପୂଜା, ଅଗ୍ନି ସ୍ଥାପନ, 108 କଳସ ଶୋଭାଯାତ୍ରା ଓ ପ୍ରସାଦ ସେବନ, 4 ତାରିଖ ଦିନ ସର୍ବଦେବୀ ପୂଜା ଓ ଦେବୀ ପ୍ରତିଷ୍ଠା, ନଗର ଭ୍ରମଣ, ସାଧୁସନ୍ଥ ସମ୍ମିଳନ, ଯଜ୍ଞ ପୁରସ୍କରଣ ଏବଂ ପ୍ରସାଦ ସେବନ, ପ୍ରବଚନ କାର୍ଯ୍ୟକ୍ରମ ଓ 5 ତାରିଖ ଦିନ ଶ୍ରୀପଞ୍ଚମୀ ମା ସରସ୍ୱତୀଙ୍କର ପୂଜା ଯଥାବିଧି ଅନୁଷ୍ଠିତ ହେବ। ଏହି ଅବସରରେ ଗ୍ରାମବାସୀଙ୍କ ତରଫରୁ ଏକ ଭଜନ ସମାରୋହ କାର୍ଯ୍ୟକ୍ରମ 2 ଦିନ ଧରି ଚାଲୁ ରହିଥିଲା। ଗ୍ରାମ କମିଟିର ସଭାପତି, ସମ୍ପାଦକ ଓ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ଏହି ମହାସମାରୋହ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।